ତ ହ୍ୟାଲୋ ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ତ ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ବାହାରିଛୁ ଭୁବନେଶ୍ୱର। ତ ଏଠି ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ ଆଜି। ଆକ୍ଚୁଆଲି ୟାଙ୍କର କାମ ଅଛି, ବିକିଙ୍କର ଅଫିସ୍ ଅଛି, ତ ସେଥିପାଇଁ କେହି ଆସିନାହାନ୍ତି। ଆମେ ମୟରାଜ ଭାଇ, ମୁଁ ଆଉ କୁନୁ ଆସିଛୁ ହସ୍ପିଟାଲ ଟିକେ, କିମ୍ସ ଯିବୁ। ଦେହ ମାନେ ଭୀଷଣ ଜ୍ୱର, ଥଣ୍ଡା, କାଶ, ପୁରା ଲଗାଣ କାଶ ଆଉ ତଣ୍ଟି ପୁରା ପଡ଼ିକି ରହୁଛି। ମାସ ହେଲାଣି ପୁରା ତଣ୍ଟି ପଡ଼ିକି ରହୁଛି, କାଶ ଆଉ ଥଣ୍ଡା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ତ ମମି ଡରିଗଲେ, ସେଥିପାଇଁ କହିଲେ ଯା ଭୁବନେଶ୍ୱରରେ ଦେଖେଇକି ଆସିବୁ। ତ ଏଇଠି ଆମେ ବାହାରିଛୁ କୁନୁ ଆଉ ମୁଁ। ଆଉ କୁନୁ ବି ଟିକେ ଦେଖେଇବ, ତାର ବି କାଶ ହେଉଛି ଆଉ ମାନେ କ'ଣ ଶିର ଗୋଟେ ଧରୁଛି, ବଥା ହେଉଛି। ତ ସେଥିପାଇଁ ଆମେ ବାହାରିକି ଆସିଛୁ। ସକାଳୁ ସକାଳୁ କିଛି ଖାଇନଥିଲୁ, ତ ଏଠି ରୋଡ଼ରେ ଦହିବରା ଖାଉଛୁ। ଦେଖନ୍ତୁ, ଏଠି ଦହିବରା ଆମର ରେଡ଼ି ହେଉଛି। ତ ଏଠି ଖାଇଦେଇକି ପୁଣି ବାହାରିବୁ ସକାଳୁ ହସ୍ପିଟାଲ। ତ ଏଇଠି ଆମର କିମ୍ସରୁ ସବୁ କାମ ସରିଲା। ତ ରିପୋର୍ଟ ମାନେ କୁନୁର ଗୋଟେ ଟେଷ୍ଟ କରିବା ପାଇଁ ଲେଖିଲେ, ତ ସେଇଟା 4 ଘଣ୍ଟା ପରେ ରିପୋର୍ଟ ଆସିବ। ସେ ଭିତରେ ଆମେ ଯାଇକି କ'ଣ ସବୁ କିଣାକିଣି କରିବାର ଅଛି ଯିବୁ ମାର୍କେଟ ବିଲ୍ଡିଂ, ସବୁ କିଣାକିଣି କରିକି ଆଣିବୁ। ତ ଏଇଠି ଆମେ ବାହାରିଛୁ। ତ ଦେଖନ୍ତୁ, ଏଇଠି ଆସିକି ପହଞ୍ଚିଗଲୁ ଆମେ ମାର୍କେଟ ବିଲ୍ଡିଂରେ। ତ ଏଇଠି ଆମର ଟିକେ ଷ୍ଟେସନାରୀ ଜିନିଷ, ମାନେ କ୍ଲିପ୍, ପାନିଆ ଫାନିଆ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଏଇଠି ଆସିକି ପହଞ୍ଚି ଯାଇଛୁ କିଣିବା ପାଇଁ। ଦେଖନ୍ତୁ କେତେ ପ୍ରକାରିଆ ଜିନିଷ, କଲରଫୁଲ୍ ଜିନିଷ, ପୁରା କଲରଫୁଲ୍ ସବୁ। ତ ରିଧିର ତ ଚୁଟି ନାହିଁ, ମୋ ମନ ବହୁତ ଦୁଃଖ ହେଇଗଲା ସବୁ ଜିନିଷ ଦେଖିକି ନେବା ପାଇଁ। ଲଣ୍ଡୁ ହେଇଛି, ଚୁଟି ନାହିଁ, ନହେଲେ କେତେ ସୁନ୍ଦର ସୁନ୍ଦର କ୍ଲିପ୍ ଫ୍ଲିପ୍ ସବୁ ଦେଖନ୍ତୁ, ପୁରା ହେୟାର ବ୍ୟାଣ୍ଡ ସବୁ ରଖିଛନ୍ତି ବଢ଼ିଆ। ତ ଏଇଠୁ ଆମର କିଣାକିଣି କରିକି ତା ଭିତରକୁ ଯିବୁ। ସବୁ ବେଡ଼ସିଟ୍ କ'ଣ ସବୁ ନେବାର ଅଛି, ବହୁତ ସାରା ଜିନିଷ, ତାକୁ ସବୁ ନେବୁ। ଦେଖନ୍ତୁ କେତେ ହେଡ଼୍ କ୍ଲିପ୍, କେତେ ସୁନ୍ଦର ସୁନ୍ଦର ଷ୍ଟାଇଲିଶ ହେଡ଼୍ କ୍ଲିପ୍ ଦେଖନ୍ତୁ। ଏଇତକ ହେଡ଼୍ କ୍ଲିପ୍, ସେପଟେ ସବୁ କ'ଣ ମାନେ ଜେପି କ୍ଲିପ୍, ଟିପଟପ୍ କ୍ଲିପ୍। ତ ଏଠି ସବୁ ହେୟାର ବ୍ୟାଣ୍ଡ, ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଷ୍ଟାଇଲିଶ ଷ୍ଟାଇଲିଶ ଜିନିଷ ରଖିଛନ୍ତି। ତ ଦେଖନ୍ତୁ, ଏଠି ଆମର କିଣାକିଣି ସରିଲା ପରେ ଏଇଠି ଆମେ ଆସିଗଲୁ ଖାଇବା ପାଇଁ। ତ ଏଇଠି ଖାଇବା ଅର୍ଡ଼ର କରିବା ପୂର୍ବରୁ ଏଠି ମସଲା ପାମ୍ପଡ଼ ଆଗ ଅର୍ଡ଼ର କରିଦେଇଛୁ, କାରଣ ଖାଇବା ସବୁ ଡେରି ହେବ। ତ ଆସିଗଲା ଏବେ ଆମର ଖାଇବା। ତ ଆମେ 2 ଜଣ ମିଶିକି କରିଥିଲୁ ଗୋଟିଏ ବିରିୟାନୀ ଅର୍ଡ଼ର। ତ ଗୋଟିଏ ବିରିୟାନୀ ଅର୍ଡ଼ର ଆସିଲା ପରେ ଗୋଟେ ବିରିୟାନୀକି ବି ଖାଇପାରିଲୁନି। ଗୋଟେ ବିରିୟାନୀ, ଗୋଟେ ଚିଲି ଚିକେନ୍ କରିଥିଲୁ। ତ 2 ଜଣ ଯାକ ସେଇଆକୁ ବାଣ୍ଟିକି ଖାଇଲୁ। ଦେଖନ୍ତୁ, ସେତିକି ବି ଆମର ବଳିଲା, ନଷ୍ଟ ହେଲା, ଖାଇପାରିଲୁନି, ଏତେ ବିରିୟାନୀ ଦେଇଥିଲେ। ତ ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା ଦେଖନ୍ତୁ। କିନ୍ତୁ ଆମ ଯାଜପୁର ଟାଇପ୍ର ଚିଲି ଚିକେନ୍ ନଥିଲା। ତ ଆମେ ଯାଇଥିଲୁ ଡାଲମା ହୋଟେଲ ଖାଇବା ପାଇଁ, କିନ୍ତୁ ସେଠି ଯାଇକି ବିରିୟାନୀ ଖାଇବାଟା ଆମର ମୂର୍ଖାମି ହେଲା। ତ ଯାହା ବି ହେଲା ଆମେ ଖାଇଲୁ। ଏଠି ଆସିକି ପହଞ୍ଚିଲୁ, ମାନେ ଯାଉଥିଲୁ ବାଟରେ ଜାମୁକୋଳି ଦେଖିଲୁ। ତ ଏଠି ଜାମୁକୋଳି କିଣିକି ତାପରେ ଚାଲିଲୁ ଘରକୁ। ଦେଖନ୍ତୁ, ପୁରା 7ଟାରୁ ଆସିଥିଲୁ, ଆସିକି ସନ୍ଧ୍ୟା 6:30 ପାଖାପାଖି ହେଲାଣି। ତ ସବୁ ରିପୋର୍ଟ ଫିପୋର୍ଟ ଦେଖେଇ ଜିନିଷପତ୍ର ଯାହା କିଣିବାର ଥିଲା କିଣି ଏବେ ଚାଲିଲୁ ଆମ ଘରକୁ।
ତ ଆକ୍ଚୁଆଲି ଆମର ଆଜି ଆମେ କୁନୁ ଆଉ ମୁଁ ଏକୁଟିଆ ଆସିବାର କାରଣ ବିକିଙ୍କର ଅଫିସ୍ ଥିଲା, ୟାଙ୍କର ବି କିଛି କାମ ଥିଲା, ଇଏ ଆସିପାରିଲେନି। ମମିଙ୍କର ତ ଆମକୁ ଏକୁଟିଆ ଛାଡ଼ିବାକୁ ବି ଟୋଟାଲି ଇଚ୍ଛା ନଥିଲା। ତ ମମି ଯେମିତି ହେଲେ ଆମ ସହିତ ଆସିଥାନ୍ତେ, ମୋତେ ନହେଲେ ହସ୍ପିଟାଲ ନେଇକି। ମମିଙ୍କର ଦେହ ବି ଭଲ ନାହିଁ ମମିଙ୍କ, ଆଉ ମମି ସେଥିପାଇଁ ଆସିଲେନି। ତ ସେଥିପାଇଁ ଆମ ଡ୍ରାଇଭର, ମାନେ ଯେଉଁ ବାପାଙ୍କ ଚିହ୍ନା ଡ୍ରାଇଭର, ତାଙ୍କ ସହିତ ପଠେଇଲେ। ଆଉ ମୁଁ ଜାଣିଥିଲି ଯେହେତୁ, ମମିକୁ ଆଉ ଏତେ ଡର ଲାଗିଲାନି, ନହେଲେ ତ ଏକୁଟିଆ ଛାଡ଼ି ନଥାନ୍ତେ। ତ ଯାହା ବି ହଉ, ସବୁ କାମ ସାରିକି ଆସିକି ଚାଲିଲୁ ଆମେ ଘରକୁ। ଦେଖନ୍ତୁ, ସକାଳୁ ସକାଳୁ ଆଜି ପୁରା ବର୍ଷା ଅଲଗା ପ୍ରକାର ହେଉଛି, ପୁରା ଅଲଗା ପ୍ରକାର ବର୍ଷା। ସକାଳୁ ଉଠିଲା ବେଳକୁ ବର୍ଷା ହିଁ ବର୍ଷା।
ତ ଆଜି ଆମ ଇଚ୍ଛା ହେଲା ଟିକେ ଗୁପଚୁପ୍ କରି ଖାଇବା ପାଇଁ। ତ ଆଜି ସାନ ଭାଉଜ, ମୁଁ, ବଡ଼ ଭାଉଜ, ଆମେ ସବୁ ମିଶିକି କରୁଛୁ। ଆଜି ଗୁପଚୁପ୍ କରି ଖାଇବୁ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ କରୁଛୁ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ବର୍ଷା ପାଗ ପୁରା ଅଲଗା ପ୍ରକାର କରିଛି। ତ ଏଇଠି ଆମର ଗୁପଚୁପ୍ ଆସିକି ଥିଲା, ସେଦିନ ଅଳ୍ପ ହେଇଥିଲା, ଛୁଆମାନେ ଖାଇଥିଲେ ଆଉ ଥିଲା। ତ ଏଇଠି ଆମର ଖଟା ପାଣି ବିଭାଗରେ ଆଜି ଅଛନ୍ତି ରୂପା। ତ ଏଠି ତେନ୍ତୁଳି ଟିକେ ଲୁଣ ପକେଇକି ତାକୁ ଚକୁଟୁଛନ୍ତି। ଏଠି ମୁଁ ଆଳୁ ଆଉ ମଟରକୁ ପୁରା ଭଲସେ ସିଝେଇ ଦେଇଛି। ଏଠି ପିଆଜ କଟା ହେଇଯାଇଛି, ଜଲଜିରା, କଞ୍ଚା ଲଙ୍କା ରେଡ଼ି। ଏଠି ତେଲ ବସିଛି।
ଛଣା ହବ ଗୁପଚୁପ୍। ତ ଏଇଠି ଆମର ଷ୍ଟାର୍ଟ ହେଇଗଲା ଗୁପଚୁପ୍ ଛଣା। ତ ଦେଖନ୍ତୁ କେତେ ଗୁପଚୁପ୍ ବଢ଼ିଆ ଭାବରେ ଛଣା ହେଉଛି, ପୁରା ବଢ଼ିଆ ସେ ଫୁଲି ଯାଉଛି, କିନ୍ତୁ ଏତେ ବଡ଼ ବଡ଼ ହେଉଛି ପାଟିରେ ଜାଗା ବି ହେଉନି। ତ ଏ ଦୁଇଟା ତା ଭିତରେ ରହିଗଲା, ଫୁଲି ପାରିଲାନି। ତ ଏଇଠି ଆମର ତ ରୂପା ଖଟା ପାଣି ବନେଇ ଦେଇଛନ୍ତି। ଏଠି ମୁଁ ଆଳୁ ସିଝି ଛଡ଼େଇକି ରଖିଛି। ଏଠି ଆଗ ଗୁପଚୁପଟା ଛାଣିକି ଭଲସେ ରଖିଦେବୁ, ତାପରେ ସବୁ ଜିନିଷପତ୍ର ଯୋଗାଡ଼ କରିବୁ। ଦେଖନ୍ତୁ, ଯେହେତୁ ଛୁଆ, ଯେହେତୁ ସମସ୍ତେ ଛୁଆଙ୍କ ପାଇଁ କରିବାକୁ ବହୁତ ସାରା କରିବାକୁ ପଡ଼ିବ। ସେ ଗୁପଚୁପ୍ ଦେଖିଲେ ଆଉ ଛାଡ଼ିକି ଯିବେନି। ତ ଏଠି କୁନୁ ବସି ଗୁପଚୁପ୍ ଛାଣୁଛି ଠିଆ ହେଇକି। ତ ଏଠି ମୁଁ ସବୁ ରେଡ଼ି କରିଦେଇଛି। ତ ଏଠି ଦେଖନ୍ତୁ ଆମର ଗୁପଚୁପ୍, ଏଠି ମଟର ଆଉ ଆଳୁ, ଏଠି ଖଟା ପାଣି। ରୂପା ଯେହେତୁ ରୂପାଙ୍କୁ ଭିଡ଼ିଓ କରିବାକୁ ଦେଇଥିଲି, ସେ ବାର ବାର ସେଇ ଖଟା ପାଣି, ସେଇ ଗୁପଚୁପ୍ ସେଇଆକୁ ଦେଖାଉଥିଲେ। ତ ଏଠି ତ ଆମର ଗୁପଚୁପ୍ ଚାଲିଛି, ଦେଖନ୍ତୁ। ତ ଏଇଠି ଚାଲନ୍ତୁ କରିବା ଖଟା ପାଣି ପାଇଁ ଜିନିଷ ପ୍ରସ୍ତୁତ କରିବା। ତ ଏଠି ମୁଁ ଦୁଇଟା ପୋଦିନା ଆଣିଛି, ପୁଦିନା ପତ୍ର, କଞ୍ଚା ଲଙ୍କା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଗେ। ଦେଖନ୍ତୁ, ପୁଦିନା ପତ୍ର, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ। ପୁଣି ସେଇ ଖଟା ପାଣି ଆଉ ଆଳୁ, ସେ ଆଳୁକୁ ଚକଟା ହେଉନି କି ଖଟା ପାଣି ବି ରେଡ଼ି ହେଉନି। ଦେଖନ୍ତୁ, ପୁଣି ସେଇ ରୂପା କି ଇଏ କରିଛନ୍ତି। ତ ମୁଁ ସେ ଅଧା କରିଥିଲି, ରିଧି ଆସିକି ପହଞ୍ଚିଲା, ମାମା ଶିଶି ଲାଗୁଛି, ପ୍ୟାଣ୍ଟ ଖୋଲିଦିଅ। ତ ଏବେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, କଞ୍ଚା ଲଙ୍କା, ପୁଦିନା ପତ୍ର ଏଇଟା ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇଟା ମୁଁ ଖଟା ପାଣିରେ ପକେଇବି। ତ ଖଟା ପାଣି ପାଇଁ ଆମର ଦେଇଛୁ ଗ୍ରାଇଣ୍ଡିଙ୍ଗ କରିଦେଇକି। ତ ଦେଖନ୍ତୁ, ତ ଆମର ଏଇ ପ୍ଲଗ୍ରେ ମୋତେ ଭାରି ଡର ମାଡ଼େ, କରେଣ୍ଟ ମାରେ ବୋଲି ମୁଁ ଏଇଠି କାନିରେ ସବୁବେଳେ ପ୍ଲଗ୍ ମାରେ। ଏଠି ଆମର ମସଲା ବଟା ହେଇକି ପୁରା ଇଏ ହେଇଯାଇଛି। ତ ଏଠି ମୋର ମସଲା ଗ୍ରାଇଣ୍ଡିଙ୍ଗ କରା ହେଇଗଲା। ଭଲସେ ତ ପେଷ୍ଟ କଲେ ଭଲ ଲାଗିବନି, ସେଥିପାଇଁ ଖଦଖଦଡ଼ିଆ ପେଷ୍ଟ ହେଲା। ତ ଏଠି ଖଟା ପାଣିରେ ଦେଇଦେବା ଏଇଟାକୁ। ଆଉ ଖଟା ପାଣି ଏତେ ବଢ଼ିଆ ସ୍ମେଲ୍ ଆସୁଛି, ପୁଦିନାକୁ କଞ୍ଚା ଲଙ୍କା ପୁରା ଅଲଗା ପ୍ରକାର ସ୍ମେଲ୍ ଆସୁଛି। ଦେଖନ୍ତୁ, ସବୁକୁ ପକେଇଦେଲି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ। ତ ଏଠି ଟିକେ ପାଣି ଦେଇକି ଦେଇଦେଲି ତା ଦେହରେ। ତ ଏଇଠି ଆମର ଗୁପଚୁପର ଆଳୁ ପାଇଁ ମୁଁ ଏଠି ପିଆଜ ଆଉ କାକୁଡ଼ିକୁ ପୁରା ଭଲସେ କାଟିକି ରଖିଦେଇଛି ଚୁନ ଚୁନ କରିକି। ତ ଏଠି ହେଇଗଲା ଆମର ଗୁପଚୁପର ଖଟା ପାଣି। ତ ଏବେ ପ୍ରସ୍ତୁତ କରିବା ଆଳୁ। ତ ଆଳୁ ପାଇଁ ଏଠି ଆଳୁ, ମଟର, କାକୁଡ଼ି, ପିଆଜ ସବୁ ରେଡ଼ି। ଏଠି ଆମର ଗୁପଚୁପ ଛଣା ବି ସରିଗଲାଣି। ତ ଏଠି ଯେହେତୁ ଆଳୁଟା ଗରମ ଥିଲା, ସେଥିପାଇଁ ଆଳୁଟାକୁ ମୁଁ କ'ଣ କରିଛି ନା ହାତରେ ନ ଦଳିକି ତାକୁ ଚାମଚରେ ଦବେଇ ଦବେଇ ତାକୁ ଇଏ କରିଛି। ଦେଖନ୍ତୁ। ତ ଏଠି କାକୁଡ଼ି, ଅଳ୍ପ ଟିକେ କଞ୍ଚା ଲଙ୍କା, ଏଠି ଆଉ ପିଆଜକୁ ପକେଇଦେଲୁ। ଦେଖନ୍ତୁ, ସବୁ ପକେଇ ଦେଇକି ଆଳୁକୁ ଭଲସେ ଆଗ ମାନେ ଗ୍ରେଟ୍ କଲା ଭଳିଆ କରିଦେଇଛୁ, ମାନେ ଚକୁଡ଼ି ଦେଇଛୁ ଭଲସେ। ଏଠି ପିଆଜ ଆଉ ଲଙ୍କା ଆଉ କାକୁଡ଼ି ପଡ଼ିଗଲା ଆମର କେମିତି ଘରେ। ଆଉ ଏଥିରେ ବାଦାମ, ସେଓ ଆପଣ ଯାହା ପାଖରେ ଯାହା ବି ଥିବ ଆପଣ ପକେଇ ପାରିବେ। ଆମ ପାଖରେ କିଛି ନଥିଲା ଯେହେତୁ ପଡ଼ିପାରିଲାନି। ତ ଏଠି ଜଲଜିରା ବି ରଖିଛୁ, ଜଲଜିରା ପଡ଼ିନି। ତ ଏଠି ଜଲଜିରା ଛିଣ୍ଡିକି ସବୁ ଖଟା ପାଣିରେ ପଡ଼ିଗଲା। ଖଟା ପାଣିଟାକୁ ବହୁତ ପ୍ରାୟୋରିଟି ଆମର ଦିଅନ୍ତି, କାରଣ ଖଟା ପାଣିକୁ ସମସ୍ତେ ପିଇଯିବେ ପୁରା ଡକ୍ ଡକ୍ କରିକି, ପାଣି ପିଇଲା ଭଳିଆ ଖଟା ପାଣିକୁ ପିଇଯିବେ। ତ ସେଥିପାଇଁ ଆମର ପ୍ରାୟୋରିଟି ଫାଷ୍ଟ ଖଟା ପାଣିଟା ଭଲ ହେବା ଦରକାର। ଆଳୁ ତଥାପି ଯାହା ସେଣିକି ଯାହା ହେଉଛି ହଉ। ତ ଏବେ ଖଟା ପାଣି ରେଡ଼ି। ତ ଏବେ କାକୁଡ଼ି, କଞ୍ଚା ଲଙ୍କା ସବୁ ପଡ଼ିଗଲା। ଏଠି ଗୁପଚୁପ୍ ବି ଛଣା ହେଇଗଲା। ଏବେ କେବଳ ଆଳୁଟା ଚକୁଟା ହେବ, ଏଥିରେ କିଛି ପଡ଼ିବନି, କେବଳ ଚିଲି ପାଉଡ଼ର। ଦେଖନ୍ତୁ, ଅଳ୍ପ ଟିକେ ଚିଲି ପାଉଡ଼ର, ଅଳ୍ପ ଟିକେ ଆମ ଘରେ ଯେଉଁ ହେଇଥିଲା ହୋମମେଡ଼୍ ଜିରା ପାଉଡ଼ର, ଜିରା ଆଉ ଲଙ୍କା ପାଉଡ଼ର, ତ ସେଇଟା ପଡ଼ିକି ହେବ। ତ ମୁଁ କେଉଁଥିରେ ଲୁଣ ପକେଇ ନଥିଲି, ତ କୁନୁ ଏଠି ଲୁଣ ସବୁଥିରେ ପକେଇଲା। ତ ଆଳୁ ଚକଟାରେ ଲୁଣ ପଡ଼ିଲା ଆମର। ଅଳ୍ପ ଅଳ୍ପ ଲୁଣ କେତେ ପଡ଼ିବ ଦେଖିକି ତା ଦେହରୁ ମ୍ୟାନେଜ୍ କରିକି ପକେଇଲୁ। ତ ଖଟା ପାଣିରେ ମେନ୍ କଥା, ଖଟା ପାଣିରେ ସବୁ ପଡ଼ିଛି, ଲୁଣ ପଡ଼ିନି। ତ ଖଟା ପାଣିରେ ଏଠି ଲୁଣ ପକା ହେଲା। ଦେଖନ୍ତୁ, ଖଟା ପାଣିରେ ବି ଲୁଣ ପଡ଼ିଲା। ଏଠି ଜିରା ଗୁଣ୍ଡ ଆସିକି ଥୁଆ ହେଇଛି, ଜିରା ଗୁଣ୍ଡ ପଡ଼ିବ। ତ ଏବେ ହେଇଗଲା ରେଡ଼ି। ତ ଏବେ ଚକୁଟା ହେବ ଆମର ଆଳୁ। ତ ଏଠି ଲୁଣ ପଡ଼ିଗଲା। ଲୁଣ ପରେ ପଡ଼ିଲା ପରେ ଏବେ ଚିଲି ପାଉଡ଼ର ରଖିଛି। ଚିଲି ପାଉଡ଼ର ଟିକେ ପଡ଼ିଲେ ରାଗ ରାଗ ଆଉ ଟିକେ ରେଡ଼୍ ରେଡ଼୍ ଦେଖାଯିବ। ଚିଲି ପାଉଡ଼ର ତ ରାଗ ଲାଗିବନି, ଚିଲି ପାଉଡ଼ରରେ ରେଡ଼୍ ରେଡ଼୍ ଦେଖାଯିବ ବୋଲି ସେଥିପାଇଁ ପକେଇବୁ ଟିକେ। ଲଙ୍କା ବି ପକେଇନୁ, ଛୁଆମାନେ ଖାଇପାରିବେନି। ତ ଏଠି ଚକୁଟା ଷ୍ଟାର୍ଟ ଆମର ରେଡ଼ି ହେଇଯିବ ଏବେ ମାନେ ଗୁପଚୁପ୍, ଆଳୁ, ଖଟା ପାଣି ଘରେ ସବୁ ରେଡ଼ି। ଆମେ ଖାଇବୁ। ତ ଏଇଠି ଅଳ୍ପ ଟିକେ ଚିଲି ପାଉଡ଼ର ପଡ଼ିଲା। ତ ଅଳ୍ପ ଟିକେ ନ ପକେଇଲେ ଛୁଆମାନେ ଖାଇପାରିବେନି, ସେଥିପାଇଁ ଅଳ୍ପ ଟିକେ ଚିଲି ପାଉଡ଼ର। ଦେଖନ୍ତୁ। ତାପରେ ଏଇଠି ଟିକେ ଜିରା ଲଙ୍କା ଗୁଣ୍ଡ ଦିଆହେଲା। ତ ଏଠି ଚିଲି ପାଉଡ଼ର, ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ତ ଆମ ପାଖରେ ବାଦାମ ଭଜା ଆଉ ସେଓ ନଥିଲା, ନଥିଲେ ଏଥିରେ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ତ ଏବେ କୁନୁ ଏଥିରେ କ'ଣ କଲା ନା ଖଟା ପାଣି, ଚିଲି ଜିରା ଲଙ୍କା ଗୁଣ୍ଡ ଟିକେ ଖଟା ପାଣିରେ ବି ପକେଇଲା। ତ ଏବେ ଦଳୁଛି। ତ ଟିକେ ଖଟା ପାଣି ପକେଇକି ତାକୁ ଦଳିବ, ଯେହେତୁ ଶୁଖା ଶୁଖା ଲାଗିବନି, ଟିକେ ପାଣି ପାଣି ହେଲେ ଭଲ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ଦିଆହେଲା। ଏଠି ହେଇଗଲା ଆମର ଗୁପଚୁପ୍, ଆଳୁ ସବୁ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼ି, ପୁରା ଦୋକାନୀ ଆଳୁ ଭଳିଆ ଦେଖାଯାଉଛି। ଗୁପଚୁପ୍ ଦୋକାନ କରିବୁ ଆମେ ଜଲ୍ଦି ଜଲ୍ଦି। ପୁରା ଦିଦି ଆସିକି ପହଞ୍ଚିଗଲା ଗୁପଚୁପ୍ ଖାଇବ ବୋଲି। ଗୁପଚୁପ୍ ଗୋଟେ ଗୀତ ଶିଖିଦେଇଛି କ'ଣ ଗୁପଚୁପ୍ର ଗୀତ, ତାକୁ ବସି ଠିଆ ହେଇକି ଗୁପଚୁପ୍ ଭାଙ୍ଗିକି ଖାଉଛି, ବୋଲୁଛି। ତ ଏଠି ଲୁପା ଆଣିକି ଲେମ୍ବୁ ପହଞ୍ଚି, ଲେମ୍ବୁ ଆଣିକି ପହଞ୍ଚିଗଲେ, ଲେମ୍ବୁ ପଡ଼ିବ। ତ ଆମର କଞ୍ଚା ଲଙ୍କା ଅଲଗା ରଖିଲେ, ଆମେ କଞ୍ଚା ଲଙ୍କା ପଛରେ ପକେଇକି ଖାଇବୁ। ତ ଏଠି ଲେମ୍ବୁ ପଡ଼ିବ ଟିକେ ଖଟା ପାଣିରେ। ମନେ ପଡ଼ିଗଲା ରୂପାଙ୍କର ଭାଉଜ ଲେମ୍ବୁ ପଡ଼େ, ଲେମ୍ବୁ ପକାଅ। ତ ଲାଷ୍ଟକୁ ଲେମ୍ବୁ ଆସିଲା। ତ ଏଇଠି ଆମର ଦେଖନ୍ତୁ ଖଟା ପାଣି ରେଡ଼ି। ତ ଖଟା ପାଣି ରେଡ଼ି ଲେମ୍ବୁ ପଡ଼ିକି। ତ ଏଠି ଆଳୁ ବି ରେଡ଼ି। ତ ଏବେ ବସିଗଲୁ ଆମେ ସମସ୍ତେ ଛୁଆଙ୍କୁ ବାଣ୍ଟିକି ଦେବା ପାଇଁ। ତ ମମି ଏଠି ବସିକି ସମସ୍ତଙ୍କ ଥାଳିରେ ବାଣ୍ଟିକି ଦେଉଛନ୍ତି, ସମସ୍ତେ ଖାଇବେ। ନହେଲେ ଏମିତି ଖାଇପାରିବେନି ସବୁ ଏକାଠି, କିଏ ଅଧିକ ଖାଇଦେବ, କିଏ କମ୍ ଖାଇବ, ଖାଇପାରିବନି। ସେଥିପାଇଁ ମୁଁ ଏଠି ଗୁପଚୁପ୍ ସମସ୍ତଙ୍କୁ ଦେଉଛି। ଏଠି ଖଟା ପାଣି, ଗୁପଚୁପ୍ ଖଟା ପାଣି ଦେଉଛି। ମମି ସମସ୍ତଙ୍କୁ ଆଳୁ ବାଣ୍ଟିକି ଦେଉଛନ୍ତି। ଯେହେତୁ ଆଳୁଟା ସର୍ଟ ହେବ, ସେଥିପାଇଁ ମମି ବାଣ୍ଟୁଛନ୍ତି, ଆଉ ଗୁପଚୁପ୍ ସବୁ ମୁଁ ଦେଉଛି। ତ ଏଇଠି ଦେଖନ୍ତୁ, ଆମର ବଣ୍ଟା ବଣ୍ଟି ସବୁ ଚାଲିଛି। ତାପରେ ସବୁ ଛୁଆ ଯିଏ ଯାହା ନେଇ ଖାଇବେ। ତାପରେ ଆମେ କୁନୁ, ମୁଁ, ମମି ସମସ୍ତେ ଖାଇବୁ। ଦେଖନ୍ତୁ, ସବୁ ବଣ୍ଟା ବଣ୍ଟି ସରିଲା। ତ ଏଇଠି ସବୁ ଗଣି ଗଣିକି ସମସ୍ତଙ୍କୁ ବାଣ୍ଟି ଦେଲୁ। ତ ଆମର ବି ନେଇଗଲୁ, ଏଠି ସାଇଜ୍ କରିକି ନେଇଯାଇଛୁ ଖାଇବା ପାଇଁ। ଚାଲନ୍ତୁ ଏବେ ଖାଇବା। ଖଟା ପାଣି, ଗୁପଚୁପ୍, ଆଳୁ ରେଡ଼ି। ତ ମୁଁ ଖାଇକି ଟେଷ୍ଟ କରିବି, ଦେଖିବା କେମିତି ହେଇଛି। ଆଉ ତ ଏଠି ଦିଦି, ମମି ବସି ଖାଉଛନ୍ତି, ଆମେ ବସି ଖାଉଛୁ। ଏଠି ଦେଖନ୍ତୁ, ପୁରା ବଢ଼ିଆ ସଫ୍ଟ ଆଉ ଟାଣ ବି ହେଇନି, ପୁରା ନରମ ବି ହେଇଛି, ମାନେ ଯେମିତି କୁଡ଼କୁଡ଼ ହେବା କଥା ହେଇଛି। ତ ଆଳୁ ତ ଏଡ଼େ ଏଡ଼େ ଗୁପଚୁପ୍ ହେଇଛି, ଥରକରେ ପାଟିରେ ବସିବନି। ତ ଏଠି ଆଳୁ, ଏଠି ଖଟା ପାଣି। ଓ ଖଟା ପାଣିଟାକୁ ଏତେ ବଢ଼ିଆ ଲାଗୁଛି। ତ ଜଣେ ଦିଦି ମୋତେ କମେଣ୍ଟ କରି କହିଥିଲେ, "ମ୍ୟାମ୍, ଦିଦି, ଆପଣଙ୍କ ବ୍ରତ କାହିଁ?" ତ ମୋତେ ଏ ଜାଗା ହାତରେ କହୁଣୀ ଉପରକୁ ପିନ୍ଧିବାକୁ ଭଲ ଲାଗେନି, ସେଥିପାଇଁ ମୁଁ ହାତର ଇଏ ସାଇଡ଼ରେ ଗୁଡ଼େଇକି ରଖେ। ତ ଦେଖନ୍ତୁ, ବଢ଼ିଆ ହେଇଥିଲା ଗୁପଚୁପ୍ ସ୍ୱାଦ। ତ ଏଇଠି ଆମର କୁନି ପୁଅ ସକାଳୁ ସକାଳୁ ଯାଇଥିଲେ ପୁରୀ। ତ ପୁରୀରୁ ଦେଖନ୍ତୁ ପିନ୍ଧିକି ଆସିଛନ୍ତି କ'ଣ, କେତେ କ୍ୟୁଟ୍ ଦେଖାଯାଉଛନ୍ତି, ହସ କରୁଛନ୍ତି।
ବାନ୍ତି ହେଇଛି। ଯାଇଥିଲେ ପୁରୀ ବୁଲିବାକୁ।
ଯେମିତି ଦେଖିଲେ ଦାଣ୍ଡରେ ଭାଉଜ ମତେ ଦେଖି ଦେଖି ଡେଇଁ ପଡ଼ିଲେ ପୁରା।
ପୁରୀ ବୁଲିବାକୁ ଯାଇଥିଲ?
ତ ଏଠି ଦେଖନ୍ତୁ, ପୁରା ପିନ୍ଧିଛନ୍ତି ପୁରା ଫର୍ମାଲ, ଫର୍ମାଲ ତ ନୁହଁ, ଟ୍ରାଡିସନାଲ ଲୁକ୍ରେ ପୁରା ଡ୍ରେସ୍ ପିନ୍ଧିଛନ୍ତି, କୁର୍ତ୍ତା ପଞ୍ଜାବୀ, କ'ଣ ତାକୁ କୁହନ୍ତି, କଛା ମାରିକି।
ଇଏ କି? କୁନୁ ଦେଖଲୋ। ଦେଖ କୁନୁ।
ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି ଆମ କୁନି ପୁଅ। ତ ମୀନା ମା, ବାପା ଆଉ ପୁଅର ମାନସିକ ଥିଲା। ପୁଅ, ଝିଅ ଆଉ ଜେଜେମା ସମସ୍ତେ ପୁରୀ ଯାଇଥିଲେ। ଏତେ ବର୍ଷା ହଉଥିଲା, ଦେଖନ୍ତୁ କଛା ମାରିଛନ୍ତି, କଞ୍ଚା କଛା ବନ୍ଧା ହେଇଛି। ତ ମାନସିକ ଥିଲା ବୋଲି ଯାଇଥିଲେ, ତ ପୂରଣ କରିକି ଏବେ ଆସିକି ପହଞ୍ଚିଲେ। ତ ଏଠି ରୂପା ତାଙ୍କୁ ଧରିକି ନଚଉଛନ୍ତି, ଖାଲି ନାଚୁଛନ୍ତି ନାଚୁଛନ୍ତି କ୍ୟାମେରା ଲାଇଟ୍କୁ ଦେଖିକି। ତ ଏଇଠି ସବୁ ଆମର ଗୁପଚୁପ ଖିଆ ଚାଲିଛି। ତ ଏଇଠି ମୀନା ମା ସମସ୍ତଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ କ୍ଲିପ୍, ଚୁଡ଼ି ଫୁଡ଼ି ସବୁ ଆଣିଛନ୍ତି। ଏଇଠି ସବୁ ଯିଏ ଯାହାର ବାଛିକି ନେଉଛନ୍ତି କ'ଣ କାହାର। ତ ଏଇଟା ରିଧିର ଆସିଛି ଚୁଡ଼ି ରିଧି ପାଇଁ। ରିଧିର ଯେହେତୁ ଚୁଟି ନାହିଁ, ଟକଲା ହେଇଯାଇଛି, ସେଥିପାଇଁ ମୀନା ମା ତା ପାଇଁ ଚୁଡ଼ି ଆଣିଛନ୍ତି। ତ ଏଇଟା ରୂପାଙ୍କର ପୁଅ ମୁଣ୍ଡରେ ଗୋଟେ ଖେଳନା ବାନ୍ଧି ସାରିଲେଣି, ତାଙ୍କର ଗୋଟେ ଇଏ ଲଟକନ ଭଳିଆ ବାନ୍ଧି ସାରିଲେଣି। ତ ଏଇଠି ଦେଖନ୍ତୁ, ସମସ୍ତେ ଯିଏ ଯାହା ଜିନିଷ ନେଇଗଲେ। ତ ଦେଖନ୍ତୁ, ଏବେ ହେଲାଣି ରାତି 10:30। ରିଧିର ଡିନର ରେଡ଼ି। ସେ ଖାଉଛି ଉଷୁନା ଚାଉଳ ପିଠା, ସନ୍ତୁଳା।